ଜୀବନ ଦେବୁ ତାହା ବିଶ୍ୱ ଶାନ୍ତି ପାଇଁ, ଆମେ ଦେବୁ ତାହା ବିଶ୍ୱ ଶାନ୍ତି ପାଇଁ।
ଜଗତସିଂହପୁର ଜିଲ୍ଲା ନିପୁରଠାରେ ମେଡିକାଲ କଲେଜ ପ୍ରତିଷ୍ଠା ଓ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କଟକ ସ୍ଥାନାନ୍ତରିତକୁ ବନ୍ଦ ଦାବିରେ ଏ ଦୁଇ ଦଫା ଦାବିକୁ ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର ନିକଟରେ ସର୍ବଦଳୀୟ ଓ ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ କମିଟି ପକ୍ଷରୁ ଗଣଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲାରେ ମୋଟ ଜନସଂଖ୍ୟା 12 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ନାହିଁ ନଥିବା ଭିଡ଼ ଜମୁଥିବାର ଦେଖାଯାଉଛି, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଥିବା ନିପୁର ଗ୍ରାମରେ 62 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମିର ସୁବିଧା ରହିବା ସହିତ ଏହି ଗ୍ରାମ ଦେଇ ଜାତୀୟ ରାଜପଥ ମଧ୍ୟ ଯାଉଛି, ଯାହାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ କମିଟି ପକ୍ଷରୁ ଦୁଇ ଦଫା ଦାବିକୁ ନେଇ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।
ଆଜି ଆମେ ଯେଉଁ ଏଠି ଧାରଣାରେ ବସିଛୁ, ଆମର ଗୋଟିଏ ସମସ୍ୟା ହେଉଛି ଯେ ଜଗତସିଂହପୁରରେ ସରକାରୀ ମେଡିକାଲ କଲେଜ ସ୍ଥାପନ। କାହିଁକି ନା ଆମର ଯେଉଁ ପାରାଦୀପ ପୋର୍ଟ ଯେଉଁଗୁଡ଼ାକ ବର୍ତ୍ତମାନ ଓଡ଼ିଶା ଭାରତବର୍ଷରେ ବର୍ତ୍ତମାନ ତୃତୀୟ ସ୍ଥାନ ଅଧିକାର କରିଛି, ତାକୁ ତା ଉପରେ ନିର୍ଭର କରିକି ସାତ ସାତଟା ଆମର ବୃହତ ଶିଳ୍ପ ପାରାଦୀପରେ ଗଢ଼ି ଉଠିଛି। ଯେଉଁ ବୃହତ ଶିଳ୍ପ ଗୁଡ଼ାକ ଅଛି, ସେଗୁଡ଼ା ହାଜାର୍ଡସ୍ ଶିଳ୍ପ। କାରଣ ସେଠି ରହିଲା ପାରାଦୀପ ଫସ୍ଫେଟ୍ସ ରହିଲା, ଏପଟରେ ଇଫକୋ ରହିଲା, ଏପଟରେ ଆମର ଜିନ୍ଦଲ ରହିଲା, ଏପଟରେ ରହିଲା ଆମର କ'ଣ ଆର୍ସେଲର ମିତ୍ତଲ ରହିଲା, ଅଏଲ୍ ରିଫାଇନାରୀ ରହିଲା। ଯଦି ଗୋଟିଏ କେଉଁଠି ବିସ୍ଫୋରଣ ହୁଏ, କ'ଣ ଘଟାଏ, ତେଣୁ ଆମ ସେ ପାରାଦୀପ ଲୋକମାନେ କଟକ ପହଞ୍ଚି ପାରିବେ ନାହିଁ। ତେଣୁ ଭୌଗୋଳିକ ଦୃଷ୍ଟିରୁ ଆମର ଜଗତସିଂହପୁର ହେଉଛି ସର୍ବୋତ୍କୃଷ୍ଟ ଜାଗା ଯେଉଁଠିକି ଆମର ମେଡିକାଲ କଲେଜ ସ୍ଥାପନ ହୋଇପାରିବ। ତେଣୁ ଜଗତସିଂହପୁରରେ ଅର୍ଥର ଅଭାବ ନାହିଁ, କାରଣ ସାତ ସାତଟା ଇଣ୍ଡଷ୍ଟ୍ରି ଅଛି। ତେଣୁ ଯଦି ସାତ ସାତଟା ଇଣ୍ଡଷ୍ଟ୍ରି ଯଦି ତାଙ୍କ ପାରିପାର୍ଶ୍ୱିକ ଉନ୍ନୟନ ଫଣ୍ଡରୁ ଯଦି ଆର୍ଥିକ ସହାୟତା ଦିଅନ୍ତି, ତେଣୁ ଯଦି 2-2 କୋଟି ଦିଅନ୍ତି, ଆମର ଏଠି 14 କୋଟି, 14 କୋଟି ଟଙ୍କା ହେଲେ ଆମର ମେଡିକାଲ କଲେଜ ପାଇଁ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ଗୋଟିଏ ସମସ୍ୟା ଅଛି ବର୍ତ୍ତମାନ ସରକାରଙ୍କର ସହଯୋଗଟା। ତେଣୁ ଆମେ ଆଜି ଏ ଯେଉଁ ଧାରଣା ବସିଛୁ, ଆଜି 4ଟା ବେଳ ପର୍ଯ୍ୟନ୍ତ, ଦିନ 10ଟା ବେଳ 4ଟା ବେଳ ପର୍ଯ୍ୟନ୍ତ ଧାରଣାରେ ବସିଛୁ। ତାପରେ ଆମେ ନିଷ୍ପତ୍ତି ନେବୁ କେଉଁ ଦିନ ଆମେ ଜଗତସିଂହପୁର ଜିଲ୍ଲାକୁ ଆମେ ବନ୍ଦ ଡାକରା ଦେବୁ। ଆଉ ସରକାରଙ୍କୁ ବିନମ୍ର ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ତୁରନ୍ତ ଆମ ଜଗତସିଂହପୁର ଜିଲ୍ଲାରେ ଗୋଟେ ସରକାରୀ ମେଡିକାଲ କଲେଜ ସ୍ଥାପନ କରାଯାଉ, ଆମର ଯେଉଁ ନିପୁରଠାରେ।
ଅନ୍ୟପଟେ ଏହି ଦାବିଗୁଡ଼ିକ 4 ମାସ ପୂର୍ବେ ରାଜ୍ୟ ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ନ ମିଳିବାରୁ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ କମିଟିର କର୍ମକର୍ତ୍ତା, ସର୍ବଦଳୀୟ କର୍ମକର୍ତ୍ତାମାନେ ଓ ଜିଲ୍ଲାର ବିଭିନ୍ନ ଅଗ୍ରଣୀ ସଂଗଠନର କର୍ମକର୍ତ୍ତାମାନେ ଏହି ଦାବିଗୁଡ଼ିକ ପୂରଣ କରିବା ନିମନ୍ତେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିବାର ଦେଖାଯାଇଛି।
ଜଗତସିଂହପୁରରେ ମେଡିକାଲ କଲେଜ ଖୋଲିବା ଏବଂ ଜଗତସିଂହପୁରରେ ଯେଉଁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ତାକୁ କଟକ ଜିଲ୍ଲାକୁ ସ୍ଥାନାନ୍ତରିତ କରିନେବା ପାଇଁ ସରକାର ଯେଉଁ ଚକ୍ରାନ୍ତ କରୁଛନ୍ତି, ସେ ଚକ୍ରାନ୍ତକୁ ପଣ୍ଡ କରି ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆବଶ୍ୟକ ସ୍ଥଳେ ଜିଲ୍ଲା ସଦର ମହକୁମାରୁ ଜିଲ୍ଲା ଭିତରେ ଉପଯୁକ୍ତ ଜାଗା ଦେଇକରି ଅନ୍ୟତ୍ର ସ୍ଥାନାନ୍ତର କରିବା, ଏଇ ଦୁଇଟି ଦାବି ନେଇକରି ମୁଖ୍ୟତଃ ଆନ୍ଦୋଳନ ଆରମ୍ଭ ହୋଇଛି। ଏ ଆନ୍ଦୋଳନ ହେଉଛି ଜଗତସିଂହପୁର ମାଟିର ଆନ୍ଦୋଳନ, କୌଣସି ପାର୍ଟିର ଆନ୍ଦୋଳନ ନୁହଁ। ଏଇଟା ହେଉଛି ଜଗତସିଂହପୁର ମାଟିର ଆନ୍ଦୋଳନ। ଏଥିରେ ସବୁ ଦଳ, ବିଜେପି, ବିଜେଡ଼ି, କଂଗ୍ରେସ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ, ଜିଲ୍ଲାର ସମସ୍ତ ରାଜନୈତିକ ଦଳ ଏଥିରେ ସାମିଲ ହୋଇଛନ୍ତି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.